ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ଆପଣମାନଙ୍କ ପାଇଁ SSC GD ତରଫରୁ ଗୋଟେ ବହୁତ ବଡ଼ ଭାକାନ୍ସି ଆସିସାରିଛି। ତ ଏହାର ଆପ୍ଲାଏ ଡେଟ୍ ରହିଛି କ'ଣ, ଏଜ୍ ରିଲାକ୍ସେସନ୍ କ'ଣ, ଠିକ୍ ଅଛି, ଆଉ ଯେତେ ବି ରହିଛି ପ୍ରୋବ୍ଲେମ୍ କ'ଣ ରହିଛି, ତା ଏଜ୍ ରିଲେଟେଡ଼୍ କ୍ୱାଲିଫିକେସନ୍ କ'ଣ, ତ ସବୁ ମୁଁ ଏ ଗୋଟେ ଭିଡ଼ିଓରେ କହିବି। ତ ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଆମ ଚ୍ୟାନେଲରେ ସବୁ ଇନଫର୍ମେସନ୍ ଅପଡ଼େଟ୍ ପ୍ରଥମ କରି ମିଳେ। ଆଉ ଯଦି ଆପଣମାନେ ଷ୍ଟଡି କରିବାକୁ ଚାହୁଁଛନ୍ତି ରିଟେନ୍ ଏକ୍ଜାମ୍ ପାଇଁ, ତା ପାଇଁ ମଧ୍ୟ ରିଜନିଂ ଭିଡ଼ିଓ, ଓଡ଼ିଆ ଭିଡ଼ିଓ ତ ଆମ ଚ୍ୟାନେଲରେ ବି ଅଛି। ଯଦି ଆପଣମାନେ କୁହନ୍ତି, ମୁଁ ସେଇଟା ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲରେ ଦେଇଦେବି, ତ ଆପଣମାନେ ସେଠୁ କଲେକ୍ଟ କରି ପଢ଼ିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କର କ'ଣ ଆସିଛି। ଦେଖନ୍ତୁ, ନୋଟିସ୍ଟି ରହିଛି କେଉଁଠୁ। ଦେଖନ୍ତୁ, Constable GD in Central Armed Police CAPF, ଯେଉଁଟା SSF rifleman, କ'ଣ କ'ଣ ପୋଷ୍ଟ ରହିଛି ଆପଣମାନେ ଏଟା ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମ ରହିଛି ଆପଣମାନଙ୍କର ଆପ୍ଲାଏ ଡେଟ୍, ଠିକ୍ ଅଛି। ତ apply date, date of submission of online application 27/10, ମାନେ 27/10 ମାନେ କାଲିଠୁ, ଠିକ୍ ଅଛି। ମୁଁ ଆଜି ଭିଡ଼ିଓ ବନାଉଛି 28ରେ, 27ରୁ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। କେଉଁ ପର୍ଯ୍ୟନ୍ତ ଲାଷ୍ଟ ଅଛି ନା 30/11, ଠିକ୍ ଅଛି। ମାନେ ନଭେମ୍ବର 30 ପର୍ଯ୍ୟନ୍ତ ଡେଟ୍ ଅଛି, ମାନେ ଆପଣଙ୍କ ମାନେ ପାଖାପାଖି ମାସେ, ଗୋଟେ ମାସ 2 ଦିନ, ଠିକ୍ ଅଛି, ଆପଣମାନେ ଡେଟ୍ ଅଛି। ତ ଆପଣମାନେ ଜଲ୍ଦି ପକାଇ ଦିଅନ୍ତୁ, କାରଣ ଲାଷ୍ଟ ସମୟରେ ସର୍ଭର ଡାଉନ୍ ରହିପାରେ, ଟିକେ ବହୁତ ପିଲା କରିବେ, ତେଣୁକରି ଟ୍ରାଫିକ୍ ହେଇପାରେ ମଧ୍ୟ, ଠିକ୍ ଅଛି। Last date and time for receipt online application. ତ ଲାଷ୍ଟ ଟାଇମ୍ ଦେଇଦେଲା 30/11। ଏଇଟା ମୁଁ କହି ରଖିଲି, 30/11। ଏତେ ଦିନ ପାଇଁ ରଖନ୍ତୁନି ଆପଣ, ସେଇ ନଭେମ୍ବର 15 16 ଭିତରେ ପକାଇ ଦିଅନ୍ତୁ, 20 ଭିତରେ ନା ପକାଇ ଦିଅନ୍ତୁ। ନା ନେକ୍ସଟ ଆସିଲା ଚାଲାଣ ପାଇଁ ଲାଷ୍ଟ ଡେଟ୍ ହେଉଛି 30/11, ସେଇଦିନ ହିଁ ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। ଆଉ ଯଦି ବ୍ୟାଙ୍କିଂ ଚାଲାଣ କରନ୍ତି 1/12, ତ ବ୍ୟାଙ୍କିଂ ଚାଲାଣ କଲେ 12/1, ମାନେ ଡିସେମ୍ବର 1 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଅଛି, ଠିକ୍ ଅଛି। ଆଉ ଏହାର ଏକ୍ଜାମ୍ କେବେ ହେବ ନା କମ୍ପ୍ୟୁଟରରେ CBT exam ହେବ। CBT exam କେବେ ହେବ ନା ଜାନୁଆରୀ 2023ରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି। ବହୁତ ଭଲ କଥା। ଆପଣମାନଙ୍କ ହାତରେ ରହିବ 2 ମନ୍ଥ ରହିଲା, ନଭେମ୍ବର ଡିସେମ୍ବର। ତ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ଆଉ ଆପଣମାନଙ୍କୁ ଏଠି କ'ଣ କହିବି, ଦେଖନ୍ତୁ, ଏଠି କହିଲି ଯେ ଅନଲାଇନ୍ ମୋଡ଼ର CBT exam ହେବ, କହି ରଖିଥିଲି ଏଇଟା, ଠିକ୍ ଅଛି। Computer based CBT will conducted the commission only by English, Hindi. କ'ଣ କ'ଣ, କେଉଁଥିରେ କେଉଁଥିରେ, କେଉଁ ଲାଙ୍ଗୁଏଜ୍ ନା ଇଂଲିଶ ଆଉ ହିନ୍ଦୀରେ, ଠିକ୍ ଅଛି। ଆଉ କ'ଣ physical efficiency test, PT, physical efficiency test, detail medical examination, review medical examination will be scheduled and conducted by the CAPF। ତାହେଲେ CAPFଙ୍କ ଦ୍ୱାରା ତାପରେ ଯେଉଁ ଫିଜିକାଲ୍ ରହିଛି, ତାପରେ ଯାହା ବି ପ୍ରୋସେସ୍ ରହିଛି, ସେଇଟା ଆପଣମାନଙ୍କୁ ନୋଟିସ୍ ଦ୍ୱାରା ଜଣାଇ ଦିଆଯିବ, ଠିକ୍ ଅଛି। ଭାକାନ୍ସି କଥା ମୁଁ ଆଗରୁ କହିବି, ଚାଲନ୍ତୁ, ଠିକ୍ ଅଛି। ଆଉ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଯେତେବେଳେ ଏକ୍ଜାମ୍ ହେବ, ତାପରେ କିଛି 10 ଦିନ ବା 5 ଦିନ ପୂର୍ବରୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ରହିଛି ଦେଖନ୍ତୁ, ଭାକାନ୍ସି ଡିଟେଲ୍ସ ରହିଛି। ଦେଖନ୍ତୁ, BSF, CISF, CRPF, ସେ କେତେ SSF। ତ ଆପଣମାନଙ୍କ ଯେଉଁଥିରେ କେତେ ପୋଷ୍ଟ ଅଛି ଦେଖନ୍ତୁ। ଏଥିରେ 10,497, ଏଇଟା 8911, ଟୋଟାଲି 24,205ଟି ପୋଷ୍ଟ, 24,205ଟି ପୋଷ୍ଟ, ଯେଉଁଟାକି ଆପଣମାନେ ବହୁତ ବଡ଼ ଅପରଚ୍ୟୁନିଟି, ଠିକ୍ ଅଛି। ଟୋଟାଲି NCBକୁ ମିଶାଇଦେଲେ 24,359 ହେଇଯାଉଛି, ଯେଉଁଟାକି ଆପଣମାନେ ବହୁତ ବଡ଼ ଅପରଚ୍ୟୁନିଟି, ଠିକ୍ ଅଛି। ତ ୟା ପାଇଁ ଆପଣମାନେ ଲାଗିଯାଆନ୍ତୁ। ଆପଣଙ୍କ ହାତରେ ଏବେ 2 ମାସ ସମୟ ଅଛି, ଠିକ୍ ଅଛି। ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ହେଇଥିବେ, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଲା କ'ଣ ନା 18ରୁ 23 ବର୍ଷ ଆପଣଙ୍କୁ ହେଇଥିବ ଆଜ୍ ଅନ୍ 1/1/2023। 2023କୁ ଆପଣଙ୍କୁ 18 ବା 23 ବର୍ଷ ମଧ୍ୟରେ ଥିବା ଦରକାର। Candidate should not have been born earlier than 2/1/2000 ପୂର୍ବରୁ ଜନ୍ମ ହୋଇନଥିବା ବା ଲାଟର ଦାନ୍ 1/1/2005, ୟା ଭିତରେ ଆପଣମାନଙ୍କ ଜନ୍ମ ହୋଇଥିବା ଦରକାର, ଆପଣ ଦେଖି ନେଇଥିବେ, ଠିକ୍ ଅଛି। Candidate should not have been born earlier than 2/1/1997, ଠିକ୍ ଅଛି। ଯେଉଁ ଏଜ୍ ରିଲାକ୍ସେସନ୍ ପାଇବେ, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ 3 ବର୍ଷ ଅଛି। ଅପର ଏଜ୍ ଯେଉଁମାନଙ୍କ ହେଇଯାଇଛି, ତ ସେମାନେ ବର୍ନ ହୋଇନଥିବା ଦରକାର 2/1/1997 ପୂର୍ବରୁ ବର୍ନ ହୋଇନଥିବା ଦରକାର, ଠିକ୍ ଅଛି। ତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଇଛି, SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, ଆଉ ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ after deduction of the military service। ଆଉ children and dependent of victim killed in the 1984 years, ସେମାନଙ୍କ ପାଇଁ 5 ବର୍ଷ, ଠିକ୍ ଅଛି। ତ ଏଇଟା ମୁଁ ଦେଖି ରହିଲି 2 3 OBCଙ୍କ ପାଇଁ, SC ST ସାଧାରଣ ଅଧିକ ପିଲା ପକାନ୍ତି, ତାଙ୍କର 3 ବର୍ଷ 5 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ତ ଏଜ୍ ରିଲାକ୍ସେସନ୍ ପରେ ମୁଁ ହେଲେ ଆଉ କ'ଣ କହିବା ନା ଆପଣମାନଙ୍କର କ'ଣ ରହିଛି ନା ନେକ୍ସଟ ଆମେ କ'ଣ ଯିବା ସାର୍ଟିଫିକେଟ୍। ଯଦି ଆପଣମାନଙ୍କର SC, ST, OBC, EWS ଯେଉଁ କାଟାଗୋରୀରେ ଆପ୍ଲିକେସନ୍ ପକାଉଛନ୍ତି, ତ ସେଇ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନିଶ୍ଚିତ ଥିବା ଦରକାର, ଠିକ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ବି ଆଉ ଆପ୍ଲିକେସନ୍ ସମୟରେ ବି, ଠିକ୍ ଅଛି। ତ ଏହା ରଖିଲେ ଦୁଇଟାଙ୍କ ନା କୌଣସି ଆପଣଙ୍କ ପ୍ରତି ନା ପ୍ରୋବ୍ଲେମ୍ ଆସିବ ନାହିଁ, ଠିକ୍ ଅଛି। ବର୍ତ୍ତମାନ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆସିବ ନା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କର simply the candidate passed matriculation, ଦଶମ ପାସ୍ କରିଥିବା ଦରକାର, ଠିକ୍ ଅଛି। ଯଦି 10th pass କରିଥିବେ, ଆପଣମାନେ ଏହାର ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏହା ଥିଲା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଆଉ ଆପଣମାନଙ୍କ NCC C certificate ଯାହାର ଥିବ, ତାକୁ 5% maximum mark of the examination ମିଳିବ। ବି ସାର୍ଟିଫିକେଟ୍ ଥିଲେ 3% ମ୍ୟାକ୍ସିମମ୍ ମାର୍କ ମିଳିବ। ଏ ସାର୍ଟିଫିକେଟ୍ ଥିଲେ 2% of the maximum mark of the examination ମିଳିବ, ଠିକ୍ ଅଛି। ତ how to apply, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ରେ ଯିବେ। ସାଧାରଣତଃ ଏଇ ୱେବସାଇଟ୍ରେ ଗଲା ପରେ ଆପଣମାନଙ୍କୁ ଆଗକୁ ଆଗକୁ ନାଁ ଠିକଣା ଏମିତି ମାରିକି ଆଗକୁ ଆଗକୁ ଯିବେ। ତ ଲାଷ୍ଟ ଆପଣମାନେ ସବମିଟ୍ କରିଦେବେ ଅନଲାଇନ୍ ଆପ୍ଲିକେସନ୍ଟିକୁ, ତ ଆପଣଙ୍କର ହେଇଗଲା। ତ ଅନଲାଇନ୍ ଆପ୍ଲିକେସନ୍ ଫି କେତେ ଟଙ୍କା ଆପଣମାନଙ୍କୁ ପଡ଼ିବ? ମନେ ରଖନ୍ତୁ, କେତେ ଟଙ୍କା ପଡ଼ିବ ଆପଣମାନଙ୍କୁ? ମାତ୍ର 100 ଟଙ୍କା ପଡ଼ିବ, ଠିକ୍ ଅଛି।
ଯେତେବେଳେ କି women candidate belong SC, ST ଆଉ ex service man eligible for reservation are exempt from payment fee। ତାଙ୍କମାନଙ୍କୁ ପେମେଣ୍ଟ ଫ୍ରି। ବାକି ଏଇମାନଙ୍କୁ SC, ST, ex service man ଏମାନଙ୍କୁ ଛାଡ଼ି, ଓମେନ୍ ଏମାନଙ୍କୁ ଛାଡ଼ିକି ଆଉ ସମସ୍ତେ 100 ଟଙ୍କା ଲେଖାଏଁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଡେଟ୍ କେବେ କହିଦେଲି, ଲାଷ୍ଟ ଡେଟ୍ କେବେ କହିଦେଲି, ଠିକ୍ ଅଛି। ସେଣ୍ଟର କେଉଁଠି କେଉଁଠି ଦେଖନ୍ତୁ ପଡ଼ିବ ଆପଣମାନଙ୍କର। ସେଣ୍ଟର ଦେଇଦେଇଛି ଏଠି, ସେଣ୍ଟର ଦେଇଦେଇଛି। ମୁଁ ଆକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଛାଡ଼ିଲେ ମୁଁ ଆପଣଙ୍କୁ ଏଇଟା ଆପଣମାନେ ଭଲସେ ଡିଟେଲ୍ସ ଦେଖିପାରିବେ, ଠିକ୍ ଅଛି। ପୁରା ଅଛି। ଆପଣମାନେ ସବଜେକ୍ଟ କ'ଣ କ'ଣ ପଡ଼ିବ ନା ଜେନେରାଲ ଇଣ୍ଟରନାଲ ରିଜନିଂ 40 ମାର୍କ, 20ଟି question 40 mark. General knowledge, general awareness 20ଟି question 40 mark. Elementary mathematics 20ଟି question 40 mark. Hindi ବା ଇଂଲିଶ 20ଟି କ୍ୱେଶ୍ଚିନ୍ 40 ମାର୍କ। ଏ ସବୁତିକ ଆମେ ଆମ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିରେ କହିବୁ। ତ ଏହାକୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ରିଟିନ୍ ଫ୍ରିରେ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରିଜନିଂ ମୁଁ ଆରମ୍ଭ କରିଦେଇଛି। ପ୍ରଥମେ ଡିରେକ୍ସନ୍ ଟେଷ୍ଟ ଆରମ୍ଭ କରିଛି। ତ ସେଇଟା ଆପଣମାନେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ତ ଜଲ୍ଦି ଜଲ୍ଦି ଆପଣ ଯାଇ ଦେଖିଦିଅନ୍ତୁ, ଠିକ୍ ଅଛି। ତ ଏ ଚାରିଟାଙ୍କ ମୁଁ ଯଦି କହିବି ଆପଣ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିରେ ଡିସ୍କସନ୍ କରିବି। ତ ରିଜନିଂ ତ ଆଉ ଷ୍ଟାର୍ଟ ହେଇଗଲାଣି, ତ ଜିକେ ଜିଏସ୍ ବି ୟା ପରେ ପରେ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଆପଣମାନେ 80 ମାର୍କ ରହିଛି ଟୋଟାଲି, ନା ନା, 80 ମାର୍କ ନୁହଁ, ଟୋଟାଲି ଦେଖନ୍ତୁ 80ଟି କୋଶ୍ଚିନ୍, 80ଟି କୋଶ୍ଚିନ୍କୁ 160 ମାର୍କ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେଗେଟିଭ୍ ମାର୍କିଂ ବି ଅଛି 0.5, ଠିକ୍। ଚାରିଟି କୋଶ୍ଚିନ୍ 1 ମାର୍କ କଟିବ, ଠିକ୍ ଅଛି। ଆଉ ସବୁ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, କମ୍ପ୍ୟୁଟର ବେସ୍ କୋଶ୍ଚିନ୍ ପ୍ରଥମରୁ ମୁଁ କହିଦେଇଛି, ଠିକ୍ ଅଛି। ତ ଏହା ଥିଲା ଆପଣମାନଙ୍କର SSC ଯେଉଁ GD, ତା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆଉ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏଇଟା ପୁରା ସିଲାବସ୍ ଦେଇଦେଇଛନ୍ତି, ଦେଖନ୍ତୁ, ଏ ସବୁତକ ଆମେ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ଆଉ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମରେ ମୋତେ ପଚାରି ପାରନ୍ତୁ। ଏତିକିରେ ମୁଁ ଭିଡ଼ିଓଟି ରଖୁଛି। Thank you.